ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳି ଏଥର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ବୋବାଲ ଥିବେ। ବହୁତ ସାରା ଆପଣମାନେ କମେଣ୍ଟ କରୁଛନ୍ତି, ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି ଯେ ଭାଇ, ନେକ୍ସଟ ଭିଡ଼ିଓ କେବେ ଆସିବ? ଆକ୍ଚୁଆଲି ରିଜନ୍ କ'ଣ, ଯେମିତି ପ୍ରାୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଥଣ୍ଡା ଦିନ ସାପମାନଙ୍କୁ ଆଦୌ ଥଣ୍ଡା ପସନ୍ଦ ନୁହଁ। ତ ସାପମାନେ ବର୍ତ୍ତମାନ ହାଇବରନେସନ୍ ଯିବେ। ହାଇବରନେସନ୍ ମାନେ ଶୀତ ନିଦ୍ରା। କେଉଁଠି ଗୋଟେ କୁଟା ଗଦା, ପାଳ ଗଦା, କେଉଁଠି ଗୋଟେ ଉଷୁମ ପାଇଲା ଭଳିଆ ଜାଗା ସେମାନେ ଚାପାରେ ରହିବେ। ବର୍ତ୍ତମାନ 2-3 ମାସ ପୁରା ବର୍ତ୍ତମାନ ରେସ୍କ୍ୟୁ କମିଯିବ। ତ ସେଥିପାଇଁକା ତ ପୁରା ବୋର୍ କଣ୍ଡିସନ୍, ମୁଣ୍ଡ ପୁରା ଟିଣ ହେଇକି ଥିଲା। ତ ତାରି ଭିତରେ କାଲି ରାତିରେ ମୋତେ ଗୋଟେ ଫୋନ୍ ଆସିଲା ଗୋଟେ ସାନ ଭାଇ ପପୁ। ପପୁ ହେଉଛି ଆପଣମାନେ ଜାଣିଥିବେ ଆଣ୍ଡୁ ବିଚ୍ ରିସର୍ଟ, ଯେଉଁଠି ମୁଁ ପ୍ରାୟ ଟାଇମ୍ ଯାଏ, ତାଙ୍କର ଯେଉଁ ଓନର୍ ରିଙ୍କୁ ଭାଇ ଚିରଞ୍ଜୀବ ପ୍ରଧାନ, ତାଙ୍କର ହେଉଛି ସାନ ଭାଇ ହେଉଛି ପପୁ। ତ ତାଙ୍କର ଗୋଟେ ଘେରି ଅଛି, ସେ ଗୋଡ଼ା, ଜଗତସିଂହପୁର ଜିଲ୍ଲା ଗୋଡ଼ା ଅଞ୍ଚଳରେ ତାଙ୍କର ଗୋଟେ ଘେରି ଅଛି। ଘେରି ବିଷୟରେ ମୁଁ ବହୁତ ଶୁଣିଥିଲି, ଚୁଙ୍ଗୁଡ଼ି ଚାଷ ହୁଏ ଧରା ୟୁଟ୍ୟୁବରେ, ଟିଭିରେ ଏସବୁ ଦେଖିଥିଲି, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି। ବହୁତ ଇଚ୍ଛା ଥିଲା। ତ ମୁଁ ତାକୁ ବହୁତ ଆଗରୁ କହିଥିଲି, ସେ ମୋତେ କହିଥିଲା ଭାଇ ଯେବେ ଧରା ମୁଁ ତୁମକୁ ଫୋନ୍ କରିବି। ତ ସେ ଫୋନ୍ କରିଥିଲା କାଲି ରାତିରେ। ବର୍ତ୍ତମାନ ମୁଁ ବାହାରିଲି ସେ ଜାଗାକୁ ଯିବା ପାଇଁକା। ଚୁଙ୍ଗୁଡ଼ି କେମିତି କ'ଣ ଧରା ହେଉଛି କ'ଣ, ଯେତିକି ପାରିବି ସେତିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ନ ଲାଗିଲା ତାହେଲେ ଦୟାକରି ମୁହଁରେ କେହି କହିବେନି ଭାଇ ମୋତେ ଡିମୋଟିଭେଟ୍, ମାନେ ମୁଁ ବ୍ଲଗ୍ ବନେଇ ପାରୁନି, ଆକ୍ଚୁଆଲି ସାହସ ହେଉନି ମୋତେ, ତ ମୋତେ ଡିମୋଟିଭେଟ୍ କରିବେନି। ଧୀରେ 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 ଆଗକୁ ଆମେ ବଢ଼ିବା, ଚେଷ୍ଟା କରିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଥରେ ଦୁଇଥର ଭୁଲ ନହେଲେ ଆଉ ହଁ ମୋତେ ଜଣେଇବେ କେଉଁଟା ଆଉ ନେକ୍ସଟ କ'ଣ କରିବାର ଅଛି, କେମିତି କରିବାର ଅଛି, ସେଇଟା ଜଣେଇଲେ ମୁଁ ଧୀରେ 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 ଯେମିତି ଷ୍ଟାର୍ଟିଂରୁ ଯେତେବେଳେ ରେସ୍କ୍ୟୁ ଭିଡ଼ିଓ ପକାଉଥିଲି ଆପଣମାନେ ସଜେସନ୍ କରିଛନ୍ତି, ତ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି। ତ ଏଇଟା ବି ସେମିତି ଟ୍ରାଏ କରିବି। ଆଗାମୀ ଦିନରେ ପ୍ଲାନ୍ ଅଛି ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନେଇବା ପାଇଁ। ତ ଏଇଟା ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଖାଲି ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁକା ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ସେ ବେଲ୍ ଆଇକନ୍ ଖୋପିଦେବେ। କାହିଁକିନା ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଯେଉଁଟା ବେଳେବେଳେ ହେଇପାରୁନି କ'ଣ ଏସବୁ ରିଜନ୍ ପାଇଁକା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି। କିନ୍ତୁ ଯେତେବେଳେ ବି ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆମେ ଚାଲିଲ ବର୍ତ୍ତମାନ ଜଗତସିଂହପୁର ଅଭିମୁଖେ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଅଲମୋଷ୍ଟ ଆସି ପହଞ୍ଚିବା ହେଇଗଲେଣି ଘେରି ପାଖରେ। ଆପଣ ଏପଟେ ଦେଖନ୍ତୁ, ପୁରା ଜନ୍ନତ, ମାନେ ମିନି ଭିତରକନିକା କହିଲେ କିଛି ଅତ୍ୟୁକ୍ତି ହେବନି। କୁମ୍ଭୀର ନାହାନ୍ତି, କିନ୍ତୁ ପାଖାପାଖି ବହୁତ ପ୍ରକାର ଚଢ଼େଇ ମୁଁ ଦେଖି ସାରିଲିଣି। ଆଉ ଏଗୁଡ଼ା ସବୁ ହେଉଛି ହେନ୍ତାଳ ବଣ, ବ୍ୟୁଟିଫୁଲ୍। ସାଂଘାତିକ ଅଫରୋଡ଼ିଂ ଗୋଟେ ଆଉ ବୋପା ମା। ଏଇ ବଢ଼ିଆ ବ୍ୟୁଟିଫୁଲ୍ ନାଚଟା ମାରୁଥିଲା, ବାଜିଲାନି ଆଉ। ଫାଇନାଲି ଆମର ଭାଇମାନେ ଛିଡ଼ା ହେଇଛନ୍ତି ଆଗରେ, ଆମର ପପୁ ଛିଡ଼ା ହେଇଛି, ଆଉ ପୁରା ରେଡ଼ି। ଖତରନାକ, ପୁରା ହେଭେନ୍ ଅଛି ଏଇଟା ମ। ଆଚ୍ଛା, ପୁରା ବ୍ୟୁଟିଫୁଲ୍ ଜାଗା, ପୁରା ହେଭେନ୍। ନମସ୍କାର। ନମସ୍କାର। ଏ କୁକୁର ଏଠି ଶୋଇ ପଡ଼ିଛି ସେଇ ସାଇରେ ନା, ଚାପା ଜାଗା ଦେଖିକି। ତମକୁ ଏଇଠି ସାପ କାମୁଡ଼ିଥିଲା ନା ଏଇଠି? ଆରେ ବା, ରେଡି ଖଟିଟା ହେଇଛି ଆଉ ବୋବାଲ ହେଇଛି ଖଟିଟା ମ।
ଏ ତାଙ୍କର ଖାଇବା ରେଡି କରିଦେଲା, ଚେକ୍ ଆଉଟ୍।
ଏ କ'ଣ?
ଦାନା ବା।
ହଁ, ଦାନା ଯେ କୋଉଥିରେ ତିଆରି ଏଇଟା?
ଶୁଖୁଆ ଗୁଣ୍ଡ।
ଏଇଟା ହିଆଡ଼େ କୁଆଡ଼େ ତିଆରି ଯେ କିଏ କହିବ?
ନାଇଁ, ଶୁଖୁଆ ଗୁଣ୍ଡ ତ ଉପରେ।
ଶୁଖୁଆ ଗୁଣ୍ଡ ସେଟା ବନା ହେଇକି।
ତମେ ଖେଳଉଛ କାହିଁକି?
ଓହୋ।
ତମେ
କୁକୁଡ଼ା ଦାନା ଯେମିତି ସେମିତି ଆଉ। ସେଇଟା କ'ଣ ଶିରା?
ଏଟା ହେଲା ଶିରା।
ଏ ଭାଇ, ମୁଁ ଖାଇଦେବି ମୁଠେ ଆ ଦେହରୁ।
ଜବର ଟାଇଟ୍ ରଖି ଚାହା କରିବ ରଖିଛୁ ନା କ'ଣ?
ଚା କରିବୁ କ'ଣ?
ନା ଦିଲ୍ଲୀ ଛଣା ହବ?
ଏରା ପିମ୍ପୁଡ଼ି ଫିମ୍ପୁଡ଼ି ହେବେନି ବୋଲି ରଖା ହେଇଥିଲା।
ଇଏ ହେଉଛି ଘେରିର ଗାର୍ଡ଼ ନା, ତାଙ୍କର ଖାଉଛନ୍ତି ବସିକି, ସେ ବି ଖାଉଛନ୍ତି, ଭାଇ ଖାଉଛନ୍ତି, ତାକୁ ବି ଦେଉଛନ୍ତି ଟିକେ ଟିକେ। ଟମି, ଟମି ଟିକେ ଲାଞ୍ଜ ଟିଙ୍ଗ ଟିଙ୍ଗ କରିଦେ। ଏଇ ଟମି ଖାଇବାକୁ ଟାର୍ଗେଟ୍ କରି ବସି।
ଆରଟା ତଳେ ଶୋଇବନି।
ତକିଆ ଉପରେ। ମୁଁ ମୁଣ୍ଡ ପାଖରେ ଯାଇକି ତକିଆରେ ଆଉ ଶୋଇବ।
ଏଠି ଭାଇମାନେ ଯେଉଁମାନେ ମାଛ ଧରିବେ ସେମାନେ ଆସି ପହଞ୍ଚିଗଲେଣି, କିନ୍ତୁ ଯେଉଁ ମାଛ ଯେଉଁ ଗାଡ଼ି ନେବ ସେ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ସେ ତ ଅପେକ୍ଷା, ଆଉ ଦେଖାଯାଉ କେତେବେଳେ ଗାଡ଼ି ଆସୁଛି।
20 ଖେପା ଖଣ୍ଡେ।
ପପୁ, କେତେବେଳେ ଆସିବ ଗାଡ଼ି?
20 ଖେପା।
ଗାଡ଼ି ଆସିବ, ପହଞ୍ଚିବ ଅଧଘଣ୍ଟା ଭିତରେ।
ସେ ଟଙ୍କେରେ ଘୋଷାରିକି
ଅଧଘଣ୍ଟା। ହଉ, ରିଙ୍କୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ମୋର ଗୁଡ଼ାଏ ବ୍ଲଗ୍ରେ ଭାଇଙ୍କୁ ଆମର ଦେଖିଥିବେ। ହାଇ ଭାଇ। ଆଜି ତାହେଲେ ଘୋଘାଟା ହେଉଛି ନା? ମୁଁ ମାଛ ଦେଖିବି ବୋଲି ସକାଳୁ ଉଠିକି ପଳେଇ ଯାଇଛି।
ଭଲ ମାଛ ଏପର୍ଯ୍ୟନ୍ତ ହେଇନି, ହବ ଏବେ।
ତ ବର୍ତ୍ତମାନ ପୁରା ସେକ୍ସି ଖାଇବା ଆସିଯାଇଛି, ପଖାଳ ଆଉ ଚୁଙ୍ଗୁଡ଼ି ଭଜା ରେଡ଼ି। ଆଉ ଜାଗା ଚାପିଦେବା, ତାପରେ ଯାଇ କଥାବାର୍ତ୍ତା। କ'ଣଟା ବାହାରିଲା?
କିଛି ନାହିଁ, ମଞ୍ଜି ଗୁଡ଼ାକ ଥିଲା ଗୁଡ଼ାକ।
ହେ, ଖାଇଦେବା ସେମିତି।
ବଢ଼ା କ'ଣ ଆନ୍ଧ୍ର ସବୁ ଗାଡ଼ି ବାହାରିଲେ ବଢ଼ା କୁଆଡ଼େ?
ବଡ଼ୁ।
ମୁଁ ଯାଉଛି ଗାଡ଼ି ସୁତାକୁ କାଟିଦେବାନି ନହେଲେ। ସେ ଘରେ ତୁ ପାଉରୁଟି ଖାଇ ଦେଇଛ? ହଁ। ଆଉ ସେ କୋଳି ଖଟା କୋଳି ଖଟା ଫୋପାଡ଼ି ଦେ।
ଆକ୍ଚୁଆଲି ଅନକମ୍ଫର୍ଟେବଲ୍, ମୁଁ ଖାଇଦିଏ, ତାପରେ କଥା ହେବା।
ଅଛି କି? ଅଛି କି? ହଁ, ଆଣବା ଆଣବା।
ପଖାଳଟା ବାଡ଼େଇ ସାରିଲା ପରେ ବର୍ତ୍ତମାନ ଗରମା ଗରମ ପୁରା ଘାଣ୍ଟ, ତ ଚୁଙ୍ଗୁଡ଼ି ଘାଣ୍ଟ, ଜଗତସିଂହପୁର ଯେଉଁ ଘାଣ୍ଟ ହୁଏ, ଘାଣ୍ଟ ଆସିଛି। ଲୋକେସନ୍ ବ୍ୟୁଟିଫୁଲ୍, ତା ସାଙ୍ଗରେ ବ୍ୟୁଟିଫୁଲ୍ ଘାଣ୍ଟ, ଆଉ କ'ଣ ଦରକାର ଜୀବନରେ? ଚୁଙ୍ଗୁଡ଼ି ତରକାରୀରେ ପଡ଼ିଲା ଭଳିଆ ଘାଣ୍ଟରେ ପଡ଼ିଛି ଚୁଙ୍ଗୁଡ଼ି।
ଭଲ ହେଇଛି।
ଚମତ୍କାର। ସାଙ୍ଗମାନେ, ଯାହା କୁହ ସିରିୟସଲି, ମାନେ ଘେରି ବେପାରଠୁ ମାନେ କ'ଣ ଆଉ କହିବି, ମାନେ ଛତରଖିଆ ବେପାର ଆକ୍ଚୁଆଲି ସଂସାରରେ କିଛି ନାହିଁ। ମୁଁ ଯାହା ଜାଣିଥିଲି ଯେ ଗୋଟେ ସୁଦ୍ଧା ମାଛ ଧରା ସରିଯିବ ବୋଲି, ମୁଁ ସେଥିପାଇଁ ସକାଳୁ ସକାଳୁ ବାହାରି ଆସିଲି, ମାନେ ସକାଳେ ଜାଲ ପଡ଼ିବାର ଥିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 4ଟା, ଆଉ ଭାଇମାନେ ସବୁ ଜାଲ ଫାଲ ଧରିକି ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି, ମାନେ ଯେଉଁମାନେ ଆକ୍ଚୁଆଲି ଚୁଙ୍ଗୁଡ଼ି ନେବେ, କାରଣ ଚୁଙ୍ଗୁଡ଼ିଟା ଜାଲରେ ତ ଧରା ହେଇଗଲା ପରେ ସେ ନଷ୍ଟ ହେଇଯିବ, ଗାଡ଼ି ଆସି ରେଡ଼ି ରହିବା ଦରକାର। ତ ବର୍ତ୍ତମାନ ମଧ୍ୟ ପହଞ୍ଚିନି। ଏଇଠି ଆମର ସାନ ଭାଇ, ଅବସ୍ଥା ପୁରା ଖରାପ।
କ'ଣ କରିବା, ହେଲାନି, ହେଇପାରିଲାନି।
ମୁଣ୍ଡ ଖରାପ ହେଇଯିବ, ମୁଁ ପାଗଳ ହେଇଯିବି ସତରେ।
କ'ଣ କରିବା ଆଉ, ଦେଖୁନ ଆସି ଟିକେ ପହଞ୍ଚି ପାରିଲାନି ଟାଇମ୍ରେ, ଆଉ କ'ଣ କରିବା?
ମୁଁ ପାଗଳ ହେଇଯିବି ସିରିୟସଲି।
ନେକ୍ସଟ ଟାଇମ୍ କରିବା କାଲି ଆଉ।
ଆଉ ପେସେନ୍ସ ମାନିବାକୁ ପଡ଼ିବ।
ବହୁତ ବହୁତ, ମାନେ ସକାଳୁ ଆସି ଏପଟ ସେପଟ, ରାତି ରାତି ଶୁଆ ହେଇନି।
ସୋ ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ସୁଦ୍ଧା ବି ଗାଡ଼ି ଆସି ପହଞ୍ଚିଲାଣି। ବର୍ତ୍ତମାନ ସମୟ ହେଇଗଲାଣି 8ଟା। ଆଉ ତ ଗିଭ୍ ଅପ୍ କରିଦେଲେ ଅଲରେଡ଼ି, କାହିଁକିନା ଥଣ୍ଡା ବହୁତ ଜୋରେ ଏପଟେ ପଡ଼ିଛି। ଯେଉଁମାନେ ଜାଲରେ କାଢ଼ିଥାନ୍ତେ ମାଛକୁ, ତ ତାଙ୍କୁ ଥଣ୍ଡା ଲାଗିବ। ତ ଯେଉଁ ଘେରି ଓନର୍ ଯିଏ ଅଛନ୍ତି, ସିଏ ମନା କଲେ ଯେ ନାଇଁ ଥାଉ, ଆମେ କାଲି ସକାଳ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତ ଯେଉଁଥିପାଇଁ ମୁଁ ଆସିଥିଲି ସେଟା ପୁଣି ଆଉ ଗୋଟେ ଦିନ ହେଇଗଲା। ଆଉ କ'ଣ, ଠିକ୍ ଅଛି, ମଜା ଲାଗୁଛି, ବଢ଼ିଆ ଜାଗା, କିନ୍ତୁ ଥଣ୍ଡା ଲାଗୁଛି, ବ୍ୟୁଟିଫୁଲ୍ ଜାଗା। ଖାଲି ଗୋଟେ ଟେନସନ୍, ଲାଇନ୍ ନାହିଁ, ଜେନେରେଟରରେ ସବୁ ସଂସ୍ଥା ଚାଲିଛି ପୁରା। ତ ଆପଣ ଦେଖିଲେ ଷ୍ଟାର୍ଟିଂରୁ ତ ଭିଡ଼ିଓ ଦେଖି ଆପଣମାନେ ବୁଝିଥିବେ। ତ ବର୍ତ୍ତମାନ ଖାଇବା ପିଇବା ଗୋଟେ କ'ଣ ଆରେଞ୍ଜ ହେଇଛି, ମୁଁ ଜାଣିନି କ'ଣ ଖାଇବା ପିଇବା ଆରେଞ୍ଜ ହେଇଛି। ବର୍ତ୍ତମାନ ଯିବା ରୋଷେଇ ଘରକୁ, ଦେଖିବା କ'ଣ ଖାଇବା ପିଇବା ହେଇଛି।
କୋଉଠି ଅଶୋକ ଗୋଡ଼ାରେ ତ ଦେଖାହେଲା।
ଇଲୋ ବୋପା ମା, ଦିନରେ ବସିବାକୁ ସାହସ କରିନଥିଲି ଘର ଭିତରେ। ଓ ଭାଇ, ତମେ କାଟୁଛ କି ବସିକି?
ଘର ଭିତରେ ମୁଁ ମୋର ଯେଉଁଠି ସାପ ରହନ୍ତି ମୁଁ ସେଠି ବାପା, ମୋର ଯେଉଁଠି ଚିତି ସାପ ରହନ୍ତି
କାଟି ସେ ସୁନାଦି ଶୁଣିଲେନି କାଟୁଛି ଆଉ।
ହଁ।
ମୁଁ ସେଠି ମୋର କାମ ଚଲେଇ।
ଆଚ୍ଛା, ସୁନା।
ଆଉ ମୋର ଏବେ ମୋ ଚିକେନ ଅଲଗା ପ୍ରକାର।
ସୁମେନ୍ଦା ଟିକେ ସାଇଡ୍
ଆଚ୍ଛା, ଚିକେନ ହଉଛି ଖାଇବା ପାଇଁ ଆଜି?
ଆଜ୍ଞା, ମୋର ଏଇଟା ଦେଶୀ ଚିକେନ।
ଭଗବାନ। ଆଚ୍ଛା, ଓକେ। ଏଠି ସୁନା ଦାଦା କରୁଛନ୍ତି ଚିକେନ। ଆଜି ଡିନରରେ ଚିକେନ ପ୍ଲାନ୍ ଅଛି।
ହଁ, ଖାଲି ଲେମ୍ବୁ ଟିକେ ଚୁପୁଡ଼ି ବାପା।
ଇଏ ଏପଟ ଫାଙ୍କା ଅଛି, ଏପଟେ ସାପ ପଶି ଯାଉନାହାନ୍ତି?
ଏଇଟା ଚିକେନ ପପ୍।
ଆଚ୍ଛା, ଏପଟେ ସାପ ପଶି ଯାଉନାହାନ୍ତି, ଏ ଯୋଉ ଫାଙ୍କା ଅଛି?
ଆଉ ସାପ ଆସିଲେ ମୁଁ ମୋର ସାପଙ୍କୁ ପୂଜା ଅଛି ଠାକୁରଙ୍କର, ମା ମନସାଙ୍କର, ମତେ ସାପ ଛୁଅନ୍ତିନି। ମତେ ଥରେ ନାଗ ସାପ ଚାରି ଚୋଟ ମାଇଲା, ଦେଖିଲା ବେଳକୁ କାମୁଡ଼ିନି।
ଛୁଅନ୍ତିନି? ହେ, ଡ୍ରାଇ ବାଇଟ୍। ଆଉ ଏ ଗୋଡ଼ ଗୁଡ଼ା କାହିଁ ପକେଇଲେ ତା ଦେହରେ?
ହଁ, ଗୋଡ଼ ପକେଇଲି। ମୁଁ ସେ ଅଶୋକଟା ଖାଇବେ ମୋ ପୁତୁରାଟା, ସେ ଗୋଡ଼ର ପ୍ରିୟ, ତା ପାଇଁ ମୁଁ ଟିକେ ପ୍ଲାନ୍ଟା କରିଛି ଆଉ।
ଆଚ୍ଛା, ଦାଦା ପୁରା ବ୍ୟୁଟିଫୁଲ୍ ଚିକେନ ପୁରା କଷୁଛନ୍ତି ଆମ ପାଇଁ। ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଅଛି, ମଜା ଆସିଗଲା ଆକ୍ଚୁଆଲି ସିରିୟସଲି। ବାସ୍ନା ତ ଅଲଗା ପ୍ରକାର ହେଉଛି। ଷ୍ଟାର୍ଟିଂରୁ ବନେଇଥିଲେ ଗୋଟେ ଫୁଡ୍ ବ୍ଲଗ୍ ହେଇଯାଇଥାନ୍ତା। ମୁଁ ତ ସେମିତି ପୁରା ନୋବଡ଼ା ବ୍ଲଗ୍, ତ ଚାଲୁ। ଏଇଟା ହେଉଛି ଘେରିରେ ଯେଉଁ କ୍ୟାମ୍ପ ଥାଏ, ଯେଉଁ ଘର ଥାଏ, ମାନେ ଏଠି ପୁରା ସବୁ ପ୍ରକାର ଯନ୍ତ୍ର ଆପଣ ପାଇବେ, ମାନେ ମେଡ଼ିସିନ, ଖାଦ୍ୟ, ଏଇଠି ଚିକେନ କଟା, ଏଇଠି ପରିବା କଟା, ସବୁ ନାଇଁ କି?
ଆଜ୍ଞା।
ସବୁ ସବୁ।
ଆଜ୍ଞା, ଏଇଟା ସବୁ କିଛି।
ଯାହା ହଉ, ମଜା ଆସିଗଲା ଆକ୍ଚୁଆଲି। ଠିକ୍ ଅଛି ଦାଦା।
ସୁବର୍ଣ୍ଣ ଆସିବ ମାନେ ମଜା ହବନି?
ଆଜ୍ଞା,
ସୁବର୍ଣ୍ଣ ଆସିବ, ମଜା ହବନି?
ଆରେ ଆରେ ଭାଇ, thank you.
One eternity later.
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଭିଡ଼ିଓ ଦିନର। ଆକ୍ଚୁଆଲି କାଲି ରାତିରେ ଯେଉଁ ରୋଷେଇବାସ ଚାଲିଥିଲା, ଖାଇଲା ବେଳକୁ ଭିଡ଼ିଓ ନାହିଁ। ଆକ୍ଚୁଆଲି କ'ଣ ହେଇଛି ନା, ଯେହେତୁ ଏଟା ଘେରି, ଆ ଭିତରେ ଇଲେକ୍ଟ୍ରିସିଟିର ସୁବିଧା ନାହିଁ, ଦୂର ଦୂର ପର୍ଯ୍ୟନ୍ତ ମାନେ ଲାଇନ୍ର ବ୍ୟବସ୍ଥା କିଛି ନାହିଁ, ଆଉ ଜେନେରେଟରରେ ବସିକି ମୋବାଇଲ ଫୋବାଇଲ ଚାର୍ଜ କରିବା ଡିଫିକଲ୍ଟ କାମ। ସେଥିପାଇଁକା mobile switch off, camera switch off, blog ବି ହେଇପାରିଲାନି ସେଥିପାଇଁକା। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ପ୍ରଥମ ଥର ଜୀବନରେ ଫିଲ୍ ହେଲା ଯେଉଁ ଦୁଃଖଟା ଆକ୍ଚୁଆଲି ବିନା ମୋବାଇଲରେ ଯେଉଁ 12 ଘଣ୍ଟା ମଣିଷ ସର୍ଭାଇଭ୍ କଲା, ଭାରି କଷ୍ଟ। ତେଣୁ ମୋବାଇଲ ଅଭ୍ୟାସଟାକୁ ଧୀରେ ଧୀରେ କମେଇବାକୁ ପଡ଼ିବ, ନହେଲେ ଭାରି ଅବସ୍ଥା ଖରାପ ହେଇଯିବ। ତ କାଲି ଆପଣମାନେ ଯେମିତି ଦେଖିଥିଲେ ଯେ ତାଙ୍କର ଗାଡ଼ି ଆସିପାରୁନଥିଲା, ଚୁଙ୍ଗୁଡ଼ି ଧରା ହେଇପାରୁନଥିଲା, ବର୍ତ୍ତମାନ ଆସି ଲୋକ ପହଞ୍ଚିଛନ୍ତି। ବର୍ତ୍ତମାନ ମୋର ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେଉଁ ଜାଗା ତ ମଜା ଲାଗୁଛି, କିନ୍ତୁ ବିନା ମୋବାଇଲରେ ଟିକେ ମୁଡ୍ ଅଫ୍ ହେଇଯାଇଥିଲା ଆଉ ଯେହେତୁ ଲାଇନ୍ ଫାଇନ୍ ନାହିଁ। ଆଉ ତ ବର୍ତ୍ତମାନ ଯିବା, ଦେଖିବା ମାଛ କେମିତି ଧରା ହେଉଛି। ମୁଁ ଜୀବନରେ ପ୍ରଥମ ଥର ଦେଖିବି ଘେରି। ଘେରି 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 ଶୁଣିଛି, କିନ୍ତୁ ଘେରି ଯେଉଁ ଚୁଙ୍ଗୁଡ଼ି କ୍ୟାଚଟା ଆଜି ପ୍ରଥମ ଥର ପାଇଁ ଜୀବନରେ ଦେଖିବି। ତ ବର୍ତ୍ତମାନ ଯିବା, ଦେଖିବା କେମିତି ମାଛ କେମିତି ଧରୁଛନ୍ତି ଆଉ କ'ଣ।
ଦାନା ଆଉ ଟିକେ ମାରିଦେଲନି।
ଏ ଆଉ ଜଣେ ଗାର୍ଡ ମିଳିଗଲେ, କାଲି ନଥିଲେ, ଆଜି ପହଞ୍ଚି ଯାଇଛନ୍ତି ସକାଳେ। ଜାଣିଦେଲା କାଲି ଚୁଙ୍ଗୁଡ଼ି ଧରା ହବନି ବୋଲି ଜାଣିଥିଲା, ଆଜି ଜାଣିଦେଲା ଚୁଙ୍ଗୁଡ଼ି ଧରା ହବ।
ଦାନାଟା ମାରିଥିଲେ ମାଛଟା ଖାଇଥାନ୍ତା ନା। ଖାଇଥାନ୍ତା ୱେଟ୍ ଯେତିକି ଦାନା।
ଆଉ ଭାଇ ମୋର କେତେ ଖୁସି
ବହୁତ ଖୁସି। କାଲିଠୁ ଅପେକ୍ଷା କରି କରି ଆଜି ହେଲା, ଏବେ ଗାଡ଼ି ଆସି ପହଞ୍ଚିଲା।
କାଲିଠୁ ତ କେତେ ଲସ୍ ଖାଇଲ
ଲସ୍ ତ 10,000 ଗୋଟେ ଦିନ, ଗୋଟେ ଦିନରେ 10,000, 10,000 ଗଲା ଗୋଟେ ଦିନରେ।
କାଲି? ଅନେଇ 10,000 ନା ମାନେ ଗୋଟେ ଗାଡ଼ି ଆସିଲା 10,000। ମୁଁ ଯାହା ଟିକେ ସ୍ୱପ୍ନ ଦେଖୁଥିଲି ଯେ ନାଇଁ ଘେରି ଫେରି
କ'ଣ କରିବା? ରାତିରେ ଆମେ ଏଇଠି ଆନବି ଯାଇପାରିଲେନି, ଏଇଠି ରହିଲେ।
ଆଜି ଆଣିବି ଯିବା ତ ଠିକ୍ ଅଛି।
ସିଓର ଏଠି ସାରିକି ଏଠି ଯିବା।
କେତେ ସମୟ ଲାଗିବ ଏଇଟା?
ଲାଗିବ 2 ଘଣ୍ଟା ଭଳିଆ ଲାଗିବ।
ହେଲା ଆଉ
ଆରମ୍ଭ ହେଲା ବା ଜଷ୍ଟ। ମୁଁ ଡରି ପଡି।
ମାଲିକର ଟେନସନ୍ ପୁରା ଅଲଗା ପ୍ରକାର ଥିବ, ନୋ ଡାଉଟ୍। ଭାଗ୍ୟ ଖେଳ, କେତେ କ'ଣ ଚୁଙ୍ଗୁଡ଼ି ଅଛି, ଭାଗ୍ୟ ପରୀକ୍ଷା ଏଇଠି। ଗୋଟେ କାମୁଡ଼ା କାମୁଡ଼ି ଖଣ୍ଡିଆ ହେଇଯାଇଛି। ଆଉ ଯେଉଁ ଫ୍ଲୋଟରଟା ଥିଲା, ମାନେ ଅକ୍ସିଜେନ୍ କ୍ରିଏଟ୍ କରୁଥିଲା, ବର୍ତ୍ତମାନ ସେଇଟା କଢ଼ା ହେଇଗଲା।
କରିବା।
ହଁ
ମୋ ମୋବାଇଲ ତ
ଭାଇ, ଓ ହେଲା କ'ଣ
ସବୁ ଯାକ କୋବ୍ରା ଶୁଭେନ୍ଦୁ ଓପନ କରିକିରି ସବସ୍କ୍ରାଇବ କରିବ। ହଁ, ସବସ୍କ୍ରାଇବ କରିବ, ସେୟାର କରିବ, ହେଲା ବେଲ୍ ଆଇକନ୍।
କାଲି ଦେଖୁଥିଲ ବେଲ୍ ଆଇକନ୍ ଖୋବିଛ ନା ଖୋବିନ? ବର୍ତ୍ତମାନ ଆସିଗଲାଣି, କୂଳକୁ ଆସିଗଲାଣି। ବେଶ, କେତେ ମାଛ ଅଛନ୍ତି କ'ଣ ଅଛନ୍ତି ଦେଖିବା। ଆଉ ଛୋଟିଆ ଡିଆଁ ଡିଇଁଟା ଆରମ୍ଭ ହେଇଯାଇଛି। ଜାଲ ଉପରକୁ ଡେଉଁଛନ୍ତି ନା ଭାଇ, ଖପ୍ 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 ସବୁ ଡେଉଁଛନ୍ତି ରେ ଭାଇ। ହଁ, ସବୁ ଭାଇ ଚଷମା ପିନ୍ଧିଛନ୍ତି ଯୋଉ ରିଜନ୍ କ'ଣ ନା ଚୁଙ୍ଗୁଡ଼ି ଗୁଡ଼ା ଡେଉଁଛନ୍ତି ବହୁତ ଜୋରେ, କାଳେ ଆଖିରେ ପାଖରେ ଫୁଟିଯିବ, ସେଫ୍ଟି। ଆଉ କେତେ ଜିନିଷ ଅଛି ମଣିଷ ଜାଣିନଥିଲା ଫାଷ୍ଟ।
ହଁ।
ଆରେ ବା, ପୁରା ନିଞ୍ଜା ଟେକ୍ନିକ୍। ଆ ଭିତରେ ପଶିଗଲା, ତା ଭିତରେ ସେ ଗୋଟେ ଯନ୍ତ୍ର ଗୋଟେ ମାନେ ଯୋଉ ଥଳି ଟାଇପ୍ ରଖିଛନ୍ତି, ତା ଦେହରେ ପୁରେଇ ଦେଲେ। ଆଉ
ଦେव ଭାଇ, ଚଷମା ଚଷମା ନେଲେ ମାନେ ଆଖି ପାଖି ଫୁଟିଯିବ।
ମୋ ଜୀବନରେ ପ୍ରଥମ ଥର ଏତେ ଚୁଙ୍ଗୁଡ଼ି ଗୋଟେ ଜାଗାରେ ପର୍ଟିକୁଲାରଲି ଦେଖିଲି।
କ'ଣ ହେଇଯାଉଛି?
ଓଟା ଖେପା ନା?
ନା, କଣ ଜାଲି, ଗେଞ୍ଜ ଜାଲି।
ଓହୋ।
ମନ କ'ଣ ହେଇଯାଉଛି ଦେଖ।
ସିନ୍ଦୁର ଲଗେଇଛନ୍ତି ମୁଣ୍ଡରେ ଆଉ ନାଲି। ଆଉ ଗୋଟେ ରାଉଣ୍ଡ ବର୍ତ୍ତମାନ ସରିଲା। ଏଠି ଖେପା ଆସି ବନ୍ଧା ହେଇଗଲା ଖୁଣ୍ଟରେ। ପୁଣି ଆଉ ଥରେ ବୋଧେ, ହଁ ବୋଧେ ନୁହଁ, ଆଉ ଥରେ ସେମାନେ ଜାଲ ନେଇ ପୁଣି ଦୁଇ ଥରରେ ହେଟାକୁ ସାରିବେ।
ଆଉ ଗୋଟେ ଡ୍ୟାନ୍ସିଂ ଅଛି ବା।
ଓହୋ, ମାନେ
ଆଉ ଗୋଟେ ଅଛି ଏଠି ବା।
ଆଚ୍ଛା, ଓ ସରି।
ଅଧା ଅଧା ହେଲାନି ମାଛଟା।
ହଁ।
ଏ ଜାଲଟା ଯୋଉ ପାଣି ପଡ଼ିଲା, ମାଛ ଚଲି ଆଇଲେ, ଆଗ ଚଢ଼ିଲେ, ଆକୁ ଟେକିଦେଲେ।
ଆଚ୍ଛା।
ମାଛ ତାର ଅଲଗା ରହିଲା।
ଆଚ୍ଛା।
ସେ ଜାଲଟା ସିଆଡ଼ୁ ଟଣା ହେଇକି ଆଇଥିଲା, ଏ ଜାଲଟା ସେଠି ପରା ହେଇଥିଲା।
ଏକାଠି ଗଲେ।
ତୁ ଦେଖୁଛୁ ଚିଙ୍ଗୁଡ଼ି କେତେଟା? ହଁ, ମିକିଲି।
ମାଛ ତାଙ୍କର ଯାହା ଟାର୍ଗେଟ ସେୟା ହବ। ହଁ, ତାଙ୍କ ଟାର୍ଗେଟ ହବନି। ହଁ, ମାଛ ଟିକେ ଥଣ୍ଡା ଟାଇମଟା କିଛି ଦେଇଲାନି। ଇଏ ଚିଙ୍ଗୁଡ଼ି ଫଟେଇ ନେବା କଥା ମାରିକି। ଇଏ କେଇଟା ଦିଟା ଖଣ୍ଡେ ହବ। ଅଧିକା ହବ। ଗଜା ଗଜା, ଏପଟେ ଗୋଟେ ତଳ ପଟେ ଗୋଟେ।
ଖାତରେ ଖାତରେ।
ଖାଲି ଖାମୁକା ଏଥିରେ ସେ ଧରି ଛିଡ଼ା ହେଇଥିବୁ।
ଏ ବ୍ଲିଚିଂରେ ବି କିଛି ହଉନାହାନ୍ତି ମାଛର।
ସେ ଧରି ଛିଡ଼ା ହଉଛି। ଖେପା ଦେଲେ, ତୁ ଖେପା ପାଇଁ ଡାକିଲା। ଆମକୁ ଖାଲି ହଇରାଣ ତମେ କରୁଛ ତ ମୁହଁରେ ଆମେ କିଛି କହିପାରୁନୁ ସତରେ ମଉସା। ଏଗୁରା କହିପାରୁନୁ ଆମେ ଏଗୁରା।
ମାନେ ରେଟ୍ ତ କେତେ କହିଛି, ମାନେ 40 ଗ୍ରାମ ମାଛ ଆମେ ଯଦି 35 37 ଗ୍ରାମ ମାଛ ଯଦି ରେଟ୍ ଦବୁନୁ, ଆମେ ଯେତେବେଳେ ମାନେ ଏତେ ଇଏ କରିବି ଯାହା ଲାଭ ରେଟ୍ ତ ପୁରା ଡାଉନ୍ ଖାଇଲା ମାନେ କେତେ।
କି ଟେନସନ୍। ମାଛ କାଲି ଧରିବା ପାଇଁ ଟେନସନ୍, ବର୍ତ୍ତମାନ ମାଛ ଧରା ସରିଲା ପରେ ବି ଗୋଟେ ଟେନସନ୍। ବର୍ତ୍ତମାନ ଗୋଟେ ପୁଣି ଗୋଟେ ଟ୍ରାଜେଡ଼ି ହେଇଯାଇଛି ଯେ ଆପଣମାନେ ତ ଦେଖିଲେ ଯେ ମାଛ ଆସିକି ଲାଗିଗଲା କୂଳରେ, କିନ୍ତୁ ଯେଉଁ ଗାଡ଼ିଟି ଆସିଥିଲା ସେଇଟା ଆପଣମାନେ ଦେଖି ବୁଝିପାରୁଥିବେ ଭିଡ଼। ଯେଉଁ ଗାଡ଼ିଟି ଆସିଥିଲା ସେ ଯେଉଁ ଗୋଟେ ରେଟ୍ କାଲି ରାତିରେ କରିଥିଲା, ଆଜି ପୁଣି ଗୋଟେ ରେଟ୍ କଲା, ତ ସେଥିପାଇଁ ପ୍ରୋଗ୍ରାମ୍ ସ୍ଥଗିତ, ଆଉ ଗୋଟେ ଗାଡ଼ି ସେପଟୁ ଆସିଛି। ଭାଇ କି ଧନ୍ଦା! ମାନେ ଆକ୍ଚୁଆଲି ପେସେନ୍ସ ଦରକାର ଏସବୁ ଜିନିଷ ପାଇଁକା। କିଛି ଭାଇମାନେ ଶୋଇପଡ଼ିଲେଣି, ମାନେ ଭାଇ ମୁଣ୍ଡ ଖରାପ। ମାନେ ମୋର ତ ସିରିୟସଲି ମୁଁ ବୋର୍ ହେଇଗଲିଣି, ମାନେ ମୋର ପୁରା ପେସେନ୍ସ ଲେବୁଲ୍ ସବୁ ସୀମା ଭାଙ୍ଗି ସାରିଲାଣି। କେତେ ମଜା। ଆଉ ବର୍ତ୍ତମାନ ଏବେ ଧଡ଼ା ଫଡ଼ା ସବୁ ରେଡ଼ି ହେଲାଣି ଆଉ ଟାଇମ୍ ହେଇଗଲା। ବର୍ତ୍ତମାନ ମାଛ ଯିବ ଗାଡ଼ିକି, ଓଜନ ହେବ, ଲୋଡ଼ ହେବ। ସେଠି ଟ୍ରାକ୍ଟର ଆସି ଥୁଆ ହେଇଯାଇଛି, ତାଙ୍କର ସବୁ ଜିନିଷପତ୍ର ଆସି ଥୁଆ ହେଇଯାଇଛି। ସେଇଠି ଓଜନ ହେବ, ସେଇଠି ଲୋଡ଼ ହେବ। ଆଉ
ସତ କୋଉଠି ଆଇଲା? କଣ ଆଇଲା ଭାରି କଣ?
ଭାଇ କେତେ ତାମଝାମ ଦେଖୁଛନ୍ତି, ମାନେ ବରଫ ଆସିଲା ଟ୍ରାକ୍ଟର, ସେ ଗାଡ଼ି ଯେଉଁ ଚିଙ୍ଗୁଡ଼ି ଗାଡ଼ି ଯେଉଁଟା ଯିବ ସେ ଆଗରେ ଠିଆ ହେଇଛି। ଯେଉଁଟା ବରଫ ଦେଖୁଛନ୍ତି, ଏଠି ଲୋଡ଼ ହେଇକି ଯିବ। ଆଉ ସେଠି ଚିଙ୍ଗୁଡ଼ି ନେଇକି ଆସୁଛନ୍ତି କାଣ୍ଢେଇକି।
ଦାଦା, ଘରେ ଦେଖିଲେ ପାଲ ସେ ଗୋଟେ କଣ?
ଚୁଙ୍ଗୁଡ଼ି ଅଛି, ଭାର ବନ୍ଧା ହେଇକି ଆସିଛି। ଏତିକ ଚୁଙ୍ଗୁଡ଼ି ଭାଇ କେତେ କେଜି ହବ? 80 କେଜି ହବ।
ବୁଝ।
ଫୁଲ କରନା, ଫୁଲ କରନା, ଫୁଲ କରନା। ଦି ତିନିଟା ପାଲ କହିନି। ଫୁଲ କରନା, ଫୁଲ କରନା, ଫୁଲ କରନା।
ଏତେ ନା ଭାଇ,
ଥାଉ ଥାଉ ଥାଉ, ଆଉ ଲୋଡ
ଅଳ୍ପ ଅଳ୍ପ ଦିଅ, ଅଳ୍ପ। ନା, ସେ 25। ଏଇଠି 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 ବିଛା ଭାଇ, ଖୋଲି ଜାଲି ତଳେ।
ଗୋଟେ ଦବୁ।
ଯୋଉଟା 70, 80, 90 ଯାଉଛି।
ନା, ଗୋଟେ କାଟ।
20 ଗ୍ରାମ, 30 ଗ୍ରାମ, 60 ଗ୍ରାମ ବଢୁନି।
ରାମେଶ ଭାଇ।
ଏ ଘଣ୍ଟାର ଅଧିକା ନାହିଁ, ଘଣ୍ଟା ଟିକେ କମୁଛି 20 ଗ୍ରାମ ନମ୍ବର।
ହେଲା, ପକେଇବା ନାହିଁ, ଉଠେନି ହେଲା।
ପକେଇବା ପାଇଁ ନା।
ବରଫ ଯତ ଲାଗିବ ତ ସେଇଠି ଯଦି
ନା, ବରଫ ଅଧିକା ଦବ, ବରଫ ଅଧିକା ଦବ, ଆମେ ପାଟି
ବାପି ଯାହା ଲାଗେ ତ
ଗୋଟେ ଛାଡ଼ିଦିଅ, ସମସ୍ତେ ଗାଡ଼ି ନବା ମାଛ ଧରୁଛି।
ବର୍ତ୍ତମାନ ଟାଇମ୍ ହେଉଛି ଯେଉଁ ଗ୍ରାମିଜ, ମାନେ କେତେ ଗ୍ରାମ ସେଇଟା ହିସାବ କରିବ। ଆକ୍ଚୁଆଲି ଏଇ ଯେଉଁ ଗଣାଟା ହେଲା, କ'ଣ ପାଇଁ ଗଣା ହେଲା? ସାମ୍ପଲିଂ ପାଇଁ, ମାନେ କେତେ ଗ୍ରାମ କ'ଣ ହିସାବ ରହିବ ନାଇଁ କି?
আমার কথা ଟିକେ ଶୁଣ। মা তার যত মাছ মাছ ଗୋଟେ হবে না বেশি হবে?
ଲୋଡ ଚାଲିଛି।
আমাকে দেখো, বেশি କେତେ ତଥାପି 14 କୁଇଣ୍ଟାଲ।
ଏବେ ଏଠି ହିସାବ ଚାଲିଛି ଯାର।
25 7।
ଏପଟେ ଗୋଟେ ଟିମ୍ ତାଙ୍କର ହିସାବ ଚଲେଇଛନ୍ତି। ମୁଣ୍ଡ ଖରାପ ଜିନିଷରେ ଭାଇ, ସୁନା ପାଇଁ ଏମିତି ହେଉନଥିବ। ସେଠି ବି ଜଣେ ଯେଉଁ ଭାଇ ଏଠି ବସିଥିଲେ, ସେ ଲେଖୁଥିଲେ, ସିଏ ବି ସେଠି ଯାଇକି ମୋ ଗାଡ଼ି ପାଖରେ ତାଙ୍କର ହିସାବ ଚଲେଇଛନ୍ତି। ମେନ୍ ସିନ୍ଟା ଏଠି ଦୁଇ ଜଣଙ୍କ ହିସାବ ମିଶାଇଲା ପରେ ସେଠି ଜଜ୍ ଦେବେ ଫାଇନାଲ୍ ଡିସିସନ୍। ସେଠି ଚାଲିଛି ଜଜ୍ ଆମେ ଏଠି।
ଆମେ ତ
ୟା ପରେ ସରିଲା ପରେ କୋଉଟା ହବ ଦାଦା? ଏଇଟା ସରିଲା ପରେ କେତେଟା ପଡୁଛି ସେଠି?
ଏ ଘେରି କାମ ସରିଗଲା, ସେ ଘେରିରୁ ମାଛ ଧରା ହଉଛି। ସେପଟେ ତ ଗୋଟେ ସରିଗଲା, ହିସାବ ସରିଗଲା। ବର୍ତ୍ତମାନ ଏଠି ଦିବ୍ୟ ଭୋଜନଟା ହବ ପୁରା।
ଏଇଟା ବହୁତ
ପଖାଳକୁ ଆଳୁ ଭଜା, ମିକ୍ସଚର ରେଡ଼ି।
ଅଲଗା ପ୍ରକାର ଫିଲିଂ, ପଖାଳ ଭାତକୁ ଆଳୁ ଭଜା, ମିକ୍ସଚର ଆଉ ଯୋଉ ମାଲ ଦେଖୁଛନ୍ତି କାଚ।
ହଁ।
ମାଛ ତମେ ଜାଲ ପକେଇକି ଫ୍ରେଶ୍ ନେବ ନା ଏବେ ନେଇକି ଯାଇକି ଫ୍ରିଜରେ ରଖି ନେବ?
ଫ୍ରିଜ୍ କରିଦେଲେ ବେଶୀ ବାଟ ଯାଇପାରିବ ମୋତେ ଲାଗୁଛି।
ଏମିତି ତ ଏଇଠୁ ନେଇକିରି ଗଲେ ବି ତମେ ବରଫ ଦେଇ ନେବ, ରଖିଲେ ବି ଆଜିଠୁ ନେଇକି ବରଫ ରଖିବାକୁ ପଡ଼ିବ।
ଠିକ୍ ଅଛି।